ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ FA 4, formative assessment 4ର summative 2ର ମଧ୍ୟ ଆମର ସିଲାବସ୍ର ଜୀବ ବିଜ୍ଞାନର ଶେଷ ପାଠଟି ଆମ ପରିବେଶ। ଯେହେତୁ ଆମର ଏବେ ସମେଟିଭ୍ 2ରେ ଯେଉଁ କୋଶ୍ଚିନ୍ ଆସିବ ପିଲାମାନଙ୍କର, ଦଶମ ଶ୍ରେଣୀ ପିଲାମାନଙ୍କର ଟର୍ମ 1 ସିଲାବସ୍ର 30% କୋଶ୍ଚିନ୍, ଟର୍ମ 2 ସିଲାବସ୍ର 70% କୋଶ୍ଚିନ୍। ତ ସେଇଥିପାଇଁ ଆମେ ଟର୍ମ 2 ସିଲାବସ୍ର ସବୁ ବିଷୟ ଗୁଡ଼ିକ ବିଷୟରେ ବେଶୀ ଟିକେ ଫୋକସ୍ କରିବା, ବେଶୀ ଟିକେ ଆଲୋଚନା କରିବା, ଭଲ ଭାବରେ ପଢ଼ିବା। ତ ପିଲାମାନେ, ଆଜି ମୁଁ ନେଇ ଆସିଛି ଆମର ଲାଷ୍ଟ ବିଷୟ, ଯେଉଁଠି ନବମ ଅଧ୍ୟାୟରେ ଥିଲା ଆମ ପରିବେଶ। ଏଥିରେ ଆମେ ଆଲୋଚନା କରିବା ବହୁ ବିକଳ୍ପ ପ୍ରଶ୍ନ ଉତ୍ତର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ସବୁ ପିଲାମାନଙ୍କୁ, ଯିଏ ବି ଏ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ପରୀକ୍ଷା ଆଉ ଜମା ଗୋଟେ ସପ୍ତାହ ପରେ ଆରମ୍ଭ ହେବାକୁ ଯାଉଛି, ଭିଡ଼ିଓକୁ ସ୍କିପ୍ ନ କରିକି ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖ। ସବୁଗୁଡ଼ିକ ତୁମମାନଙ୍କ ପାଇଁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ନିହାତି ପ୍ରାକ୍ଟିସ୍ କରିନିଅ। ତ ସମୟ ନଷ୍ଟ ନ କରି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ତ ପିଲାମାନେ, ଏଠି ଆମର ଆନ୍ସର ହେବ ପରିସଂସ୍ଥା। 2 ନମ୍ବର କ୍ୱେଶ୍ଚିନ୍, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଅପଘଟକ। କେଉଁ ବୈଜ୍ଞାନିକ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ? ଏଠି ଆମର ଆନ୍ସରଟି ହେଉଛି ଏ ଜି ଟାନସେଲ୍। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଖାଦ୍ୟ ଶୃଙ୍ଖଳାରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଆମର ଅପସନ୍ ଏଇଠି ଅପସନ୍ ବି, ତୃଣଭୋଜୀ। 5 ନମ୍ବର କ୍ୱେଶ୍ଚିନ୍, ଡାଲି ଜାତୀୟ ଫସଲ ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ଏଠି ଆମର ଅପସନ୍ଟି ହେଉଛି କରେକ୍ଟ ଆନ୍ସର ରାଇଜୋବିୟମ୍। ଦେନ୍ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଠାରୁ ଅବସ୍ଥାନ କ୍ରମରେ ପୃଥିବୀର ସ୍ଥାନ କେଉଁଠି? ଏଇଠି ପିଲାମାନେ, ଆମର କରେକ୍ଟ ଆନ୍ସର ହେଉଛି ତୃତୀୟ, ପୃଥିବୀର ସ୍ଥାନ ତୃତୀୟ। 7 ନମ୍ବର କ୍ୱେଶ୍ଚିନ୍, ବାୟୁମଣ୍ଡଳ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ତ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ଏଇଠି ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଥିବ, ଆମର ଯବକ୍ଷାରଜାନ 78.08, ଯେଉଁଠି 78 ପରସେଣ୍ଟେଜ। ତ ସବୁଠୁ ଯବକ୍ଷାରଜାନର ପରିମାଣ ଅଧିକ। ପ୍ଲବ ହେଉଛି ଏକ ଡ୍ୟାସ୍। ପ୍ଲବ ହେଉଛି ଏକ ଉତ୍ପାଦକ। 9 ନମ୍ବର କ୍ୱେଶ୍ଚିନ୍, 1935ରେ ଏ ଜି ଟାନସେଲ୍ କେଉଁ ଶବ୍ଦର ପ୍ରଚଳନ କରିଥିଲେ? କେଉଁ ଶବ୍ଦର ପ୍ରଚଳନ କରିଥିଲେ? ଇକୋସିଷ୍ଟମର। 10 ନମ୍ବର କ୍ୱେଶ୍ଚିନ୍, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ? ତ ଏଇଠି ପିଲାମାନେ, ଆମର କରେକ୍ଟ ଆନ୍ସର ହେଉଛି ତୃଣଭୋଜୀ। 10 ନମ୍ବର, 11 ନମ୍ବର କ୍ୱେଶ୍ଚିନ୍ ଏବେ ଦେଖିବା। ପରିସଂସ୍ଥାରେ ପ୍ରାଣୀମାନଙ୍କ ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରନ୍ତି? ଏଇଠି ଆମର କରେକ୍ଟ ଆନ୍ସରଟି ହେଉଛି ଖାଦ୍ୟ ଜାଲି। ତ ଏବେ ଆମେ 12 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ଆମେ ଏଇଭଳି 50ଟି କ୍ୱେଶ୍ଚିନ୍ ଆନ୍ସର ଦେଖିବା ଆଜି। 12 ନମ୍ବର, କେଉଁଟି ସୂକ୍ଷ୍ମ ପୋଷକ? ଏଠି କରେକ୍ଟ ଆନ୍ସରଟି ବୋରନ୍। ତୃଣଭୋଜୀ ପରିସଂସ୍ଥାରେ କେଉଁ କ୍ରମଟି ଠିକ୍? ଏଇଠି ଆମର କ୍ରମ ଗୁଡ଼ିକ ଦେଇଛି। ତ କେଉଁ କ୍ରମଟି ଏଇଠି ଠିକ୍ ଅଛି ପିଲାମାନେ? ଆମର ସି ଅପସନ୍ଟି ଠିକ୍ ଅଛି, ଘାସ, ଝିଣ୍ଟିକା, ବେଙ୍ଗ, ସାପ, ଚିଲ। କ'ଣ ପାଇଁ? ଘାସକୁ ଖାଇକି ବଞ୍ଚେ କିଏ? ଝିଣ୍ଟିକା। ଝିଣ୍ଟିକାକୁ ଖାଇକି ବଞ୍ଚେ କିଏ? ବେଙ୍ଗ। ବେଙ୍ଗକୁ ଖାଇକି କିଏ ବଞ୍ଚେ? ସାପ। ବେଙ୍ଗକୁ ସାପ ଖାଏ, ସାପକୁ ଚିଲ ଖାଏ। ତ ଏଇଭଳି ଭାବରେ ଆମର ଉତ୍ପାଦକଠୁ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟ ଭକ୍ଷକ, ଏଭଳି ଏଠି କ୍ରମାନ୍ୱୟରେ ରହିଛି। ତ ଏଇ ଅପସନ୍ଟି ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ? ତ ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ ତୃଣଭୋଜୀ ବୋଲି କୁହାଯାଏ। 15 ନମ୍ବର, ସର୍ବଭୋଜୀ ପ୍ରାଣୀ କିଏ? ମଣିଷ। ମଣିଷ ସବୁ ପ୍ରକାରର ଖାଦ୍ୟକୁ ଖାଇପାରେ। ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି? ଏଠି ମାଂସାଶୀ ଓ କବକ ଶ୍ରେଣୀର। 17 ନମ୍ବର, 10% ନିୟମ କିଏ ପ୍ରଣୟନ କରିଥିଲେ? 10% ନିୟମ କିଏ ପ୍ରଣୟନ କରିଥିଲେ? ଆର୍ ଏଲ୍ ଲିଣ୍ଡେମ୍ୟାନ୍। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳରେ ମାଂସାଶୀ 2କୁ କେତେ କ୍ୟାଲୋରି ଶକ୍ତି ମିଳିପାରେ? ଏଠି ଆମର କରେକ୍ଟ ଆନ୍ସର୍ ଅପସନ୍ଟି ହେବ 0.2। 19 ନମ୍ବର, ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚିଲା ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁମାନଙ୍କରେ କାର୍ଯ୍ୟ କରୁଅଛି? ଏଇଠି ପିଲାମାନେ, କରେକ୍ଟ ଆନ୍ସର୍ଟି ଆମର କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ଦେନ୍ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରାଣୀ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ଏଠି କରେକ୍ଟ ଆନ୍ସର୍ଟି ହେଉଛି ଆମର ମଣିଷ। ସବୁଠୁ ମଣିଷ ଅଧିକ କ୍ଷତିଗ୍ରସ୍ତ ହେଉଛି। 21 ନମ୍ବର କ୍ୱେଶ୍ଚିନ୍, କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? ତ ଏଇଠି ହେଉଛି ଜଙ୍ଗଲ ସୃଷ୍ଟି, 21 ନମ୍ବର ବି। 22 ନମ୍ବର, ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଟି? ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଟି ପିଲାମାନେ? ସବୁଜ ଉଦ୍ଭିଦ, ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏବେ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁଟିର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଉଛି? ଏଇଠି କରେକ୍ଟ ଆନ୍ସର୍ଟି ପିଲାମାନେ କୀଟନାଶକ ଔଷଧ। 24 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ କିଭଳି? ଏକତରଫା, ଚକ୍ରାକାର, ତ୍ରିଭୁଜାକାର, ଦିଗବିହୀନ। କେଉଁଟି ହେବ? କରେକ୍ଟ ଆନ୍ସର୍ଟି ଆମର ଏକତରଫା। ଦେନ୍ 25 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୋଇ ଶୀର୍ଷ ଭକ୍ଷକରେ ପହଞ୍ଚେ? ଏଠି କରେକ୍ଟ ଆନ୍ସର୍ଟି ପିଲାମାନେ ସୂର୍ଯ୍ୟ। 26 ନମ୍ବର କ୍ୱେଶ୍ଚିନ୍, ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ଏଠି ଆମର ପିଲାମାନେ କଳ୍ପବୃକ୍ଷ। ଦେନ୍ 27 ନମ୍ବର କ୍ୱେଶ୍ଚିନ୍, ଶୀତଳକରଣ ଯନ୍ତ୍ରରୁ ନିର୍ଗତ କେଉଁ ଗ୍ୟାସ୍ ଓଜୋନ ଛିଦ୍ରର ଅନ୍ୟତମ କାରଣ? କରେକ୍ଟ ଆନ୍ସର୍ CFC, chlorofluorocarbon. 28 number question, ତାପଗତି ବିଜ୍ଞାନର ପ୍ରଥମ ନିୟମଟି କ'ଣ? ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ଏଠି ତାପଗତି ନିୟମର ପ୍ରଥମ ନିୟମଟି ତାପଗତି ବିଜ୍ଞାନର। 29 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଇକୋଲୋଜିକାଲ ପିରାମିଡ଼ର ଧାରଣା କିଏ ଦେଇଥିଲେ? ଏଠି ଚାର୍ଲସ ଏଲ୍ଟନ। 30 ନମ୍ବର କ୍ୱେଶ୍ଚିନ୍, କେଉଁଟି ସୂକ୍ଷ୍ମ ପୋଷକ ଅଟେ? କେଉଁଟି ସୂକ୍ଷ୍ମ ପୋଷକ? ସୋଡ଼ିୟମ। ସୋଡ଼ିୟମଟି ହେଉଛି ସୂକ୍ଷ୍ମ ପୋଷକ। ପରିସଂସ୍ଥାରେ ପୋଷକର ପ୍ରବାହ କ'ଣ? କିଭଳି ପିଲାମାନେ? ପରିସଂସ୍ଥାରେ ପୋଷକର ପ୍ରବାହ ଚକ୍ରାକାର। 32 ନମ୍ବର କ୍ୱେଶ୍ଚିନ୍, କେଉଁଟି ସ୍ଥୂଳ ପୋଷକ ଅଟେ? ମାଗ୍ନେସିୟମ ଗୋଟେ ସ୍ଥୂଳ ପୋଷକ। 33 ନମ୍ବର କ୍ୱେଶ୍ଚିନ୍, ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର କାହା ଦ୍ୱାରା ଗଠିତ? ଏଠି କରେକ୍ଟ ଆନ୍ସର୍ଟି ପିଲାମାନେ ଆମର ମାଟି, ପଥର, ପାହାଡ଼ ଏସବୁକୁ ନେଇକି ଅଶ୍ମମଣ୍ଡଳ ଗଠିତ। 34 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟ ଶୃଙ୍ଖଳାରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ଏଇଠି କରେକ୍ଟ ଆନ୍ସର୍ଟି ପିଲାମାନେ ପାଞ୍ଚୋଟି। 35 ନମ୍ବର କ୍ୱେଶ୍ଚିନ୍, ପରିବେଶରେ ସବୁଠାରୁ କମ୍ ଶକ୍ତି କେଉଁ ସ୍ତରରୁ ମିଳିଥାଏ? ତ ପରିବେଶରେ ସବୁଠାରୁ କମ୍ ଶକ୍ତି କେଉଁ ସ୍ତରରେ ମିଳିଥାଏ? ପଞ୍ଚମ ସ୍ତର। କ୍ୱେଶ୍ଚିନ୍, ଅମ୍ଳ ବର୍ଷାର କାରଣ କେଉଁ ଦ୍ୱୟ ଅଟେ? କେଉଁ ଦୁଇଟି କାରଣ ଅମ୍ଳ ବର୍ଷାର କାରଣ? ତ ପିଲାମାନେ, ଏଠି କରେକ୍ଟ ଆନ୍ସର୍ଟି ଆମର ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼, ଅପସନ୍ ସିଟି। ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ହେଉଛି? ତ ଏଠି ଆମର କରେକ୍ଟ ଆନ୍ସର୍ଟି ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ସବୁଜ କୋଠରୀ ଗ୍ୟାସ୍। 38 ନମ୍ବର, କେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଆମୋନିଆରେ ପରିଣତ କରନ୍ତି? କରେକ୍ଟ ଆନ୍ସର୍ଟି ପିଲାମାନେ ଆଜୋଟୋବ୍ୟାକ୍ଟର। 49 ନମ୍ବର କ୍ୱେଶ୍ଚିନ୍, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? ଏଠି କରେକ୍ଟ ଆନ୍ସର୍ଟି ଆମର ନାଇଟ୍ରୋଜେନ୍ ଅକ୍ସାଇଡ୍। ଦେନ୍ 40 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? କେଉଁମାନେ ପିଲାମାନେ? ଯେଉଁମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ନିଜର ଖାଦ୍ୟ ପାଇଁ ଅନ୍ୟ କାହା ଉପରେ ବି ନିର୍ଭର କରିନଥାନ୍ତି, ତ ସିଏ ହେଉଛି ଆମର କେହି ଆଉ ନୁହେଁ, ସବୁଜ ଉଦ୍ଭିଦ। ଦେନ୍ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍, କେଉଁ ଇକୋଲୋଜିକାଲ ପିରାମିଡ଼ କେବଳ ସଳଖ ହୋଇଥାଏ? ତ ପିଲାମାନେ, ଆମର ଶକ୍ତି ପିରାମିଡ଼ଟି କେବଳ ସଳଖ ହୋଇଥାଏ। କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। 43 ନମ୍ବର କ୍ୱେଶ୍ଚିନ୍, ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ଆନ୍ସର୍ଟି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଦେନ୍ 44 ନମ୍ବର କ୍ୱେଶ୍ଚିନ୍, କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରୁହେ? ତ କରେକ୍ଟ ଆନ୍ସର୍ଟି ଆମର ଏଠି ସବୁଜ ଉଦ୍ଭିଦ। 45 ନମ୍ବର କ୍ୱେଶ୍ଚିନ୍, ଜୈବ ପରିବର୍ତ୍ତନ ଯୋଗୁଁ ଆମ ଶରୀରରେ କାହାର ପରିମାଣ ବଢ଼ୁଛି? ତ ଏଠି କରେକ୍ଟ ଆନ୍ସର୍ କୀଟନାଶକ। ଆମ ଶରୀରରେ କାହାର ପରିମାଣ ବଢ଼ୁଛି ପିଲାମାନେ? ତ ଏଇଠି ଆମର କୀଟନାଶକଟି ପରିମାଣ ବହୁତ ଅଧିକ ବଢ଼ୁଛି। 46 ନମ୍ବର କ୍ୱେଶ୍ଚିନ୍, ଆମେ ଗୋଟିଏ ସାଙ୍ଗେ ଆଉ ଗୋଟେକୁ ଦେଖିବା। ସବୁଜ ବଳୟ ସୃଷ୍ଟି କଳ୍ପବୃକ୍ଷ, ସେମିତି ଧୂମହୀନ କୋଇଲା ବ୍ୟବହାର କିଏ? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ଅପସନ୍ ଡିଟି। ଦେନ୍ 47 କ୍ୱେଶ୍ଚିନ୍, ପର୍ବତ ଅଶ୍ମମଣ୍ଡଳ। ଯେହେତୁ ପାହାଡ଼, ପର୍ବତ, ବାଲି ଏସବୁକୁ ନେଇ ଅଶ୍ମମଣ୍ଡଳ ଗଠିତ, ସେଇଭଳି ହିମ ପ୍ରବାହ। ପିଲାମାନେ, ହିମ ପ୍ରବାହଟି କ'ଣ ହେବ? ଜଳମଣ୍ଡଳ। ତ 48 କ୍ୱେଶ୍ଚିନ୍କୁ ଦେଖିବା। କଳ୍ପବୃକ୍ଷ କ'ଣ? ଏକ ଉଦ୍ଭିଦ ଉତ୍ପାଦକ, ଏକ ସ୍ୱେଚ୍ଛାସେବୀ ସଂଗଠନ, ପୁରାଣ ବର୍ଣ୍ଣିତ ଏକ ବୃକ୍ଷ। ତ ଏଠି ହେଉଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ଦେନ୍ 49 କ୍ୱେଶ୍ଚିନ୍ ଦେଖିବା। ଅତି ବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗ ହେବାର ସମ୍ଭାବନା ରହିଛି? କରେକ୍ଟ ଆନ୍ସର୍ଟି ପିଲାମାନେ ଆମର ଏଠି ଚର୍ମ ରୋଗ, ଯେଉଁଠି ଆମର ଚର୍ମ କ୍ୟାନ୍ସର ହେବାର ବହୁତ ସମ୍ଭାବନା ଥାଏ। ତ ଚର୍ମ ରୋଗ ଗୁଡ଼ିକ ଅତି ବାଇଗଣୀ ରଶ୍ମି ପ୍ରଭାବରେ ହୋଇଥାଏ। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ବୃଦ୍ଧି ବିଶ୍ୱ ତାପନର ଅନ୍ୟତମ କାରଣ? ଏଇଠି ପିଲାମାନେ ଅଙ୍ଗାରକାମ୍ଳ ଗ୍ୟାସ୍। ଆମେ ଏବେ 50ଟି ବହୁ ବିକଳ୍ପ ପ୍ରଶ୍ନ ଉତ୍ତରର ଆନ୍ସର୍ କରିଦେଲେ ପିଲାମାନେ। ତ ସବୁଗୁଡ଼ିକର ମୁଁ ଭାବୁଛି ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁଗୁଡ଼ିକ ତୁମେମାନେ ଭଲ ଭାବରେ ଦେଖ। ଏହାପରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା ଏଇ ଆମ ପରିବେଶର। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ପିଲାମାନେ ଆମ ପରିବେଶର ସବୁଗୁଡ଼ିକ 4 ନମ୍ବର ବିଶିଷ୍ଟ। ତୁମେମାନେ ଏଠି ଦେଖିପାରୁଥିବ। ଆମେ ଏଠି ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା, ଏସବୁ 4 ନମ୍ବର ପାଇଁ କୋଶ୍ଚିନ୍ ଗୁଡ଼ିକ ରହୁଛି। ତ 1 ନମ୍ବର ଦେଖିବା, ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ କ'ଣ କ'ଣ? ଉତ୍ତର ଏବେ ଆଲୋଚନା କରିବା ପିଲାମାନେ। ଯେହେତୁ ଏଗୁଡ଼ିକ ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର, ଆମକୁ ଟିକେ ମିନିମମ୍ 5-6 ଧାଡ଼ି ଲେଖିବା ପାଇଁ ପଡ଼ିବ। ତ ଆରମ୍ଭ କରିବା। ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଓ ଅପଘଟକ। ପରିବେଶରେ ଥିବା ମାଟି, ପାଣି, ପବନ ଓ ଅନ୍ୟ ମୌଳିକ ପଦାର୍ଥ ଓ ଯୌଗିକ ପଦାର୍ଥ ପରି ସମସ୍ତ ପଦାର୍ଥକୁ ନେଇ ଗଠିତ। ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନେଇଥିବା ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍ ପରି ଅଜୈବିକ ପଦାର୍ଥକୁ ନେଇ ଅଜୈବିକ ଉପାଦାନ ଗଠିତ। ପରିବେଶରେ ଥିବା ସମସ୍ତ ସବୁଜ ଉଦ୍ଭିଦ ଯଥା ଘାସ, ଗଛ, ପ୍ଲବ ଇତ୍ୟାଦି ଉତ୍ପାଦକ ଅଟେ। ଯେଉଁମାନେ ଖାଦ୍ୟ ପାଇଁ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଭକ୍ଷକ କୁହାଯାଏ। ସେମାନେ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ଓ ଶୀର୍ଷ ଭକ୍ଷକ ହିସାବରେ ରହିଥାନ୍ତି। ଯେଉଁମାନେ ମୃତ ପ୍ରାଣୀ, ଉଦ୍ଭିଦମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି, ସେମାନଙ୍କୁ ଅପଘଟକ କୁହାଯାଏ। ଉଦାହରଣ ବୀଜାଣୁ, କବକ ଆଦି ପ୍ରାଣୀ। ତ ପିଲାମାନେ, ଆମେ ଯେତେବେଳେ ପରିସଂସ୍ଥାର ଗାଠନିକ ଉପାଦାନ ଲେଖିବା, ନିହାତି ଭାବରେ ଆମକୁ ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ, ଅପଘଟକ କିଏ ଓ ସେମାନଙ୍କର ଉଦାହରଣ ଗୁଡ଼ିକ ଲେଖିଲେ ଆମକୁ ସମ୍ପୂର୍ଣ୍ଣ 4 ମାର୍କ ଥିଲେ ଆମେ ଏତିକି ଲେଖିଲେ ଆମକୁ 4 ମାର୍କ ହିଁ ମିଳିଯିବ। ତ ଏଇଭଳି ଭାବରେ ଲେଖିବା ପାଇଁ ଚେଷ୍ଟା କରିବ, ଭଲ ଭାବରେ ପ୍ରିପାରେସନ୍ କର। ଏବେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଖାଦ୍ୟ ଶୃଙ୍ଖଳା କହିଲେ କ'ଣ ବୁଝ? ଉତ୍ତର ଦେଖିବା। ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟ ସ୍ଥିତ ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ବୁଝିଯାଇଥିବ ପିଲାମାନେ। ଉଦାହରଣ ଘାସ, ଝିଣ୍ଟିକା, ବେଙ୍ଗ, ସାପ, ଚିଲ। ତାପରେ ସେକେଣ୍ଡ ଆଉ ଗୋଟିଏ ପଏଣ୍ଟ ତାର ଲେଖିବା। ଖାଦ୍ୟ ଶୃଙ୍ଖଳ ସବୁବେଳେ ଗୋଟିଏ ସରଳ ରେଖାରେ ଗତି କରେ ଏବଂ ଏଥିରୁ ପରିସଂସ୍ଥାର ବିଭିନ୍ନ ଜୀବଙ୍କ ଭିତରେ ଥିବା ସମ୍ପର୍କର ସୂଚନା ମିଳେ। ମାତ୍ର ତିନୋଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ।
ଖାଦ୍ୟ ଶୃଙ୍ଖଳ ସାଧାରଣତଃ ନିମ୍ନୋକ୍ତ ଖାଦ୍ୟ ସ୍ତରକୁ ନେଇ ଗଠିତ, ଯଥା ସବୁଜ ଉଦ୍ଭିଦ ଉତ୍ପାଦକ ଅର୍ଥାତ୍ ପ୍ରଥମ ସ୍ତର, ତୃଣଭୋଜୀମାନେ ଦ୍ୱିତୀୟ ଖାଦ୍ୟ ସ୍ତର ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ ତୃତୀୟ ଓ ମାଂସାଶୀ ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀମାନେ ଚତୁର୍ଥ ଖାଦ୍ୟ ସ୍ତର ଓ ଶେଷ ସ୍ତରରେ ଥିବା ପ୍ରାଣୀମାନଙ୍କୁ ଶୀର୍ଷ ଭକ୍ଷକ କୁହାଯାଏ। ତ ପିଲାମାନେ, ଏଠି ତୁମେମାନେ ବୁଝିଯାଇଥିବ କେଉଁ ଆମର ଉତ୍ପାଦକଠୁ ଭକ୍ଷକ ପର୍ଯ୍ୟନ୍ତ ଯେତିକି ଗୁଡ଼ିଏ ଭକ୍ଷକ ଅଛନ୍ତି, ପ୍ରାଥମିକ ଭକ୍ଷକ, ତୃତୀୟକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଶୀର୍ଷ ଭକ୍ଷକ, ଏ ସବୁଗୁଡ଼ିକ ଆମକୁ ଲେଖିବା ପାଇଁ ପଡ଼ିବ। ଆମେ ସବୁଜ ଉଦ୍ଭିଦଠୁ ତୃଣଭୋଜୀ ମାଂସାଶୀ କ୍ରମରେ ଖାଦ୍ୟ ଶକ୍ତିର ପ୍ରବାହଟିକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ, ତାର ଗୋଟେ ଉଦାହରଣ ଲେଖିବା ପାଇଁ ପଡ଼ିବ। ଏଇଭଳି ଭାବରେ ତୁମେମାନେ ଲେଖିଲେ ତୁମେମାନଙ୍କୁ ପରୀକ୍ଷାରେ ଫୁଲ୍ ମାର୍କସ୍ ମିଳିବ। ଏଇଭଳି ଭାବରେ ବାର ବାର ପଢ଼, ପ୍ରାକ୍ଟିସ୍ କର, ମନେ ରହିଯିବ। ଖାଦ୍ୟ ଜାଲି କ'ଣ, ଉଦାହରଣ ସହ ବୁଝାଅ। ଉତ୍ତର ପିଲାମାନେ ଦେଖିବା। ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରକାର ପ୍ରାଣୀ ଖାଆନ୍ତି। ଉଦାହରଣ, ଘାସକୁ ଝିଣ୍ଟିକା ଖାଏ, ଠେକୁଆ ଓ ହରିଣ ଖାଇ ବଞ୍ଚନ୍ତି। ସେହିପରି ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚେ ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ମଣିଷ ତୃଣଭୋଜୀ ହୋଇପାରେ, ମାଂସାଶୀ ବା ସର୍ବଭୋଜୀ ହୋଇପାରେ। ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚେ ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ ଏକ ଗଛର ଶାଖା ପ୍ରଶାଖା ପରି ଛନ୍ଦି ହୋଇ ରହିଥାନ୍ତି। ଏହାକୁ ଖାଦ୍ୟ ଜାଲି କୁହାଯାଏ। ତ ପିଲାମାନେ, ଏଠି ତୁମେମାନେ ଭଲ ଭାବରେ ବୁଝିଯାଇଥିବ ଖାଦ୍ୟ ଜାଲି କ'ଣ, ଉଦାହରଣ ସହ ବୁଝାଅ। ତୁମେମାନେ ଏଇଭଳି ଭାବରେ ଲେଖିବ। ଆମେ 4 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। ତାପଗତି ବିଜ୍ଞାନର ପ୍ରଥମ ନିୟମ ଲେଖ। ଉତ୍ତରଟି, ତାପଗତି ବିଜ୍ଞାନର ପ୍ରଥମ ନିୟମ, ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ନାହିଁ ବା ସୃଷ୍ଟି ମଧ୍ୟ ହୁଏ ନାହିଁ। ଦ୍ୱିତୀୟ ନିୟମଟି ଦେଖିବା। ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ। କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଯାଇଥାଏ। ଯେହେତୁ ଆମକୁ 4 ନମ୍ବର କ୍ୱେଶ୍ଚିନ୍ ଆମେ ସବୁ ଆଲୋଚନା କରୁଛେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ, ତାପଗତି ବିଜ୍ଞାନର ପ୍ରଥମ ନିୟମ ଯେତେବେଳେ ପଡ଼ିଛି, ଆମେ ବିଜ୍ଞାନର ପ୍ରଥମ ନିୟମ ଲେଖିବା, ଦ୍ୱିତୀୟ ନିୟମଟି ମଧ୍ୟ ଲେଖିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଅମ୍ଳ ବର୍ଷା କ'ଣ? ଏହାର ପ୍ରଭାବ ଗୁଡ଼ିକ ଲେଖ। ଅମ୍ଳ ବର୍ଷା ଫଳରେ କ'ଣ ପ୍ରଭାବ ପଡ଼ିଥାଏ ପରିବେଶ ଉପରେ, ସେ ବିଷୟରେ ଲେଖିବା। ଉତ୍ତର, କଳକାରଖାନା ଓ ମୋଟର ଯାନରୁ ନିର୍ଗତ ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ସହ ମିଶି ସଲଫ୍ୟୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଥାଏ। ଏହି ଅମ୍ଳ ବର୍ଷା ଜଳ ସହ ମିଶି ଅମ୍ଳ ବର୍ଷା କରିଥାଏ। ଏହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦକ କ୍ଷମତା ହ୍ରାସ ପାଇଥାଏ ଓ ଐତିହାସିକ ସୌଧ, ବାସଗୃହ ଇତ୍ୟାଦି କ୍ଷତିଗ୍ରସ୍ତ ହୋଇଥାଏ। ତ ଅମ୍ଳ ବର୍ଷା କ'ଣ, ଏହାର ପ୍ରଭାବ କ'ଣ ପଡ଼ିଥାଏ, ଦୁଇଟି ଯାକ ଆମକୁ ଲେଖିବା ପାଇଁ ପଡ଼ିବ। ଏବେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପରିସଂସ୍ଥାରେ ଶକ୍ତି ଓ ପୋଷକ ପ୍ରବାହର ଏକ ସରଳ ନାମାଙ୍କିତ ଚିତ୍ର ପ୍ରଦାନ କର। ପିଲାମାନେ, ଏଇଠି ତୁମମାନଙ୍କର ବହିରେ ଟେକ୍ସଟ ବୁକ୍ରେ 134 ନମ୍ବର ପେଜ୍ରେ ଅଛି। ତୁମେମାନେ ଏଇ ଚିତ୍ରଟି ଦେଖିକି 9.4 ଯେଉଁ ଚିତ୍ରଟି, ତାକୁ ପ୍ରାକ୍ଟିସ୍ କରିବ। ଅମ୍ଳଜାନ ଚକ୍ରର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ଏଇଠି ମଧ୍ୟ 9.46, page number 136, 136 number ପେଜ୍ରେ ଏଇ ଚିତ୍ରଟି ଅଛି। ଏଇ ପରିସଂସ୍ଥାର ଶକ୍ତି ଓ ପୋଷକ ପ୍ରଭାବଟି 134 ନମ୍ବର ପେଜ୍ରେ ଅଛି। ତୁମେମାନେ ପ୍ରାକ୍ଟିସ୍ କରିବ। ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପରିବେଶ ସନ୍ତୁଳନ କାହାକୁ କୁହାଯାଏ? ଉତ୍ତର ଦେଖିବା। ପରିସଂସ୍ଥା ପ୍ରକୃତିର ଏକ ଗାଠନିକ ଓ କ୍ରିୟାତ୍ମକ ଏକକ, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବସମୂହ ପରସ୍ପର ଉପରେ ଓ ପରିବେଶ ଉପରେ ନିର୍ଭରଶୀଳ ଓ ପ୍ରଭାବିତ ହୋଇଥାନ୍ତି। ଜୀବ ଓ ଜୀବ ଭିତରେ ତଥା ଜୀବ ଓ ପରିବେଶ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ଓ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇଛି। ଏହି ସମନ୍ୱିତ ଅବସ୍ଥାକୁ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ କୁହାଯାଏ। ଏବେ ପିଲାମାନେ ଆନ୍ସର୍ଟି ଜାଣିଗଲ, ଭଲ ଭାବରେ ଲେଖ, ପ୍ରାକ୍ଟିସ୍ କର।
9 ନମ୍ବର କ୍ୱେଶ୍ଚନ୍ ଦେଖିବା, ପୋଷକ କ'ଣ? ଏହାର ପ୍ରକାରଭେଦ ଉଦାହରଣ ଦେଇ ଦର୍ଶାଅ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଓ ବୃଦ୍ଧି ନିମନ୍ତେ କେତେକ ମୌଳିକ ଉପାଦାନ ଆବଶ୍ୟକ କରିଥାଏ। ଏହି ମୌଳିକ ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ପିଲାମାନେ, ପୋଷାକ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ପୋଷକ। ଏହା ଦୁଇ ପ୍ରକାରର, ଯଥା ସୂକ୍ଷ୍ମ ପୋଷକ ଓ ସ୍ଥୂଳ ପୋଷକ। ତ ଏଠି ପୋଷାକ ଲେଖା ହେଇଛି, ଏଠି ଆମର ହେଉଛି ପୋଷକ। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଜୀବ ଶରୀର ପାଇଁ ଅଧିକ ପରିମାଣରେ ଆବଶ୍ୟକ ହେଉଥିବା carbon, nitrogen, oxygen, hydrogen, potassium, calcium, magnesium, sulphur, phosphorus ପରି ମୌଳିକ ଉପାଦାନକୁ ସ୍ଥୂଳ ପୋଷକ କୁହାଯାଏ। ଯେଉଁଗୁଡ଼ିକ ଅଧିକ ପରିମାଣରେ ଦରକାର ହୋଇଥାଏ ଜୀବ ଶରୀର ପାଇଁ, ସେଗୁଡ଼ିକୁ ସ୍ଥୂଳ ପୋଷକ କୁହାଯାଏ। ଜୀବ ଶରୀର ପାଇଁ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହେଉଥିବା copper, manganese, zinc, boron, cobalt, sodium, ଲୌହ ଇତ୍ୟାଦିକୁ ସୂକ୍ଷ୍ମ ପୋଷକ କୁହାଯାଏ। ଏଠି କୋରନ୍ ଲେଖା ହେଇଛି ପିଲାମାନେ, ଏଠି ବୋରନ୍। ଏଠି ବି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ଏଇଭଳି ଭାବରେ ସୂକ୍ଷ୍ମ ପୋଷକ କ'ଣ? ପୋଷକ ଦୁଇ ପ୍ରକାରର, ଗୋଟିଏ ହେଲା ସୂକ୍ଷ୍ମ ପୋଷକ, ଆଉ ଗୋଟିଏ ସ୍ଥୂଳ ପୋଷକ। ତୁମେମାନେ ଏଇଭଳି ଭାବରେ ଲେଖିବ ଆନ୍ସର୍ଟି। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପରିବେଶରେ ପୋଷକର ଗତି କିପରି ହୋଇଥାଏ ବୁଝାଅ। ଏଠି ବି ପିଲାମାନେ ପୋଷକ ଲେଖା, ପୋଷାକ ଲେଖା ଅଛି, ଏଠି ପୋଷକ ହେବ। ତ ଏଠି ବି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତୁମେମାନେ କିଛି ବ୍ୟସ୍ତ ହେବନି। ପୋଷାକ ଲେଖା ହେଇଛି, ସବୁ ଆକାରଟିଏ ଲାଗିଯାଇଛି। ତ ପୋଷକର ଗତି କିପରି ହୋଇଥାଏ ବୁଝାଅ। ପରିବେଶରେ ପୋଷକର ଗତି ଚକ୍ରାକାର ହୋଇଥାଏ। ଉତ୍ପାଦକମାନେ ପରିବେଶରୁ ଆବଶ୍ୟକ ପରିମାଣର ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ ପାଇଥାନ୍ତି। ଉତ୍ପାଦକମାନଙ୍କ ଠାରୁ ପୋଷକ ପଦାର୍ଥ ତୃଣଭୋଜୀ ଏବଂ ପରେ ଭକ୍ଷକ ପ୍ରାଣୀଙ୍କ ଶରୀରକୁ ଯାଇଥାଏ। ଉତ୍ପାଦକ ଏବଂ ଭକ୍ଷକଙ୍କ ମୃତ୍ୟୁ ପରେ ତାଙ୍କ ଶରୀର ମାଟିରେ ମିଶିଥାଏ। ମାଟିରେ ଥିବା ବୀଜାଣୁ ଓ କବକ ପରି ଅପଘଟକମାନେ ମୃତ ଶରୀରକୁ ଅପଘଟନ କରି ପୋଷକ ପଦାର୍ଥକୁ ପୁଣି ପରିବେଶକୁ ମୁକ୍ତ କରିଥାନ୍ତି। ପୋଷକ ପଦାର୍ଥମାନେ ଉଦ୍ଭିଦ ଦ୍ୱାରା ଏବଂ ସେମାନଙ୍କ ଜରିଆରେ ଅନ୍ୟ ଜୀବଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଜୀବ ଶରୀର ଓ ପରିବେଶ ମଧ୍ୟ ଦେଇ ପୋଷକର ଏହି ଚକ୍ରାକାର ଗୁଡ଼ିକୁ ପୋଷକ ଚକ୍ର କୁହାଯାଏ। ପିଲାମାନେ, ଏବେ ଭଲ ଭାବରେ ତୁମେମାନେ ବୁଝିଯାଇଥିବ ପୋଷକ ଚକ୍ର କ'ଣ, ପରିବେଶରେ କିଭଳି ଭାବରେ ସବୁ ପୋଷକ ଗୁଡ଼ିକ ଭକ୍ଷକ ପ୍ରାଣୀଙ୍କ ଶରୀରକୁ ଯାଇଥାଏ, ଉତ୍ପାଦକ ଭକ୍ଷକ ମୃତ୍ୟୁ ପରେ ପୁଣି ମାଟିରେ ମିଶିଥାଏ, ତାକୁ ଅପଘଟମାନେ ଅପଘଟ କରି ପୁଣି ଥରେ ପରିବେଶକୁ ମୁକ୍ତ କରିଥାନ୍ତି। ଏଇଭଳି ଯେଉଁ ଚକ୍ରାକାର ଗତି ବା ଭାବରେ ଚକ୍ରାକାର ଗତିରେ ପୋଷକର ପ୍ରବାହଟିକୁ ଆମେ ପୋଷକ ଚକ୍ର ବୋଲି କହିଥାଏ ବା ପୋଷକ ଚକ୍ର ବୋଲି କୁହାଯାଏ। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଜୈବ ପରିବର୍ଦ୍ଧନର ପ୍ରଭାବ ଉଲ୍ଲେଖ କର। ବିଷାକ୍ତ ପଦାର୍ଥ ରେଚନ କ୍ରିୟା ଦ୍ୱାରା ନିଷ୍କାସିତ ନ ହୋଇ କୋଷ ଭିତରେ ଜମା ହୋଇ ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି ହୋଇ ଏହି ବିଷାକ୍ତ ପଦାର୍ଥ ଶୀର୍ଷ ଭକ୍ଷକଟାରେ ପହଞ୍ଚେ। ତାହେଲେ ବିଷାକ୍ତ ପଦାର୍ଥ ଗୁଡ଼ିକ ପିଲାମାନେ ଆମର କୋଷ ଭିତରେ ଜମା ହୋଇ ରହେ, ଖାଦ୍ୟ ଶୃଙ୍ଖଳ ଖାଦ୍ୟ ଜାଲି ହୋଇ ବିଷାକ୍ତ ପଦାର୍ଥ ବା ଶୀର୍ଷ ଭକ୍ଷକଟାରେ ପହଞ୍ଚେ। ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହାଯାଏ। ତାହେଲେ ଜୈବ ପରିବର୍ଦ୍ଧନ କାହାକୁ କହିବା? ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଆମେ କ'ଣ କହିବା? ଜୈବ ପରିବର୍ଦ୍ଧନ। ଏ ଜୈବ ପରିବର୍ଦ୍ଧନ ହେତୁ ଚଢ଼େଇମାନଙ୍କ ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଉଛି ଓ ପ୍ରାଣୀମାନଙ୍କ ପ୍ରଜନନ କ୍ଷମତା ହ୍ରାସ ପାଉଛି। ତାହେଲେ ପିଲାମାନେ ଏବେ ଜାଣିଗଲ, ଜୈବ ପରିବର୍ଦ୍ଧନ ଫଳରେ ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଉଛି ଓ ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ପାଉଛି। ମନୁଷ୍ୟ ସର୍ବଭୋଜୀ ହେତୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି। ସବୁଠୁ ମନୁଷ୍ୟ ହିଁ ଅଧିକ କ୍ଷତିଗ୍ରସ୍ତ ହେଉଛି ଏଇ ଜୈବ ପରିବର୍ତ୍ତନ ଫଳରେ। ମନୁଷ୍ୟକୁ ହିଁ ବିଭିନ୍ନ ରୋଗ ଗ୍ରାସ କରୁଛି, ବେଶୀ ରୋଗରେ ମନୁଷ୍ୟ ଆକ୍ରାନ୍ତ ହେଉଛି। ତ ଜୈବ ପରିବର୍ତ୍ତନର ପ୍ରଭାବ ଉଲ୍ଲେଖ କର ପଡ଼ିଲେ ପ୍ରଶ୍ନଟି ତୁମେ ଏଇଭଳି ଭାବରେ ଉତ୍ତର ଲେଖିବ। ପିଲାମାନେ, ଆମେ 11ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, 4 ନମ୍ବର ଲେଖେ ସବୁଠି 4 ମାର୍କସର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କଲେ। 50ଟି ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଆମ ପରିବେଶରେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କର ଆଉ ଗୋଟିଏ ଜୀବବିଜ୍ଞାନର ଏଇ ସମେଟିଭ୍ 2ର ବିଷୟ ନେଇ ଆସିବି। ତ ଯଦି ତୁମେମାନେ ଭାବୁଥିବ ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମମାନଙ୍କ ପାଇଁ ପରୀକ୍ଷା ପାଇଁ ନିହାତି ହେଲ୍ପ କରିବ, ବହୁତ କୋଶ୍ଚିନ୍ ଏ ଭିତରୁ ଆସିପାରିବ, ଭିଡ଼ିଓକୁ ଯେତେ ସମ୍ଭବ ତୁମମାନଙ୍କର ଅଲଗା ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ତୁମେ ଜାଣିବା ସହିତ ଏ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଲଗା ସାଙ୍ଗମାନେ ମଧ୍ୟ ଜାଣିପାରିବେ। ପରୀକ୍ଷା ପାଇଁ ଭଲ ଭାବରେ ତୁମେମାନେ ପଢ଼ାପଢ଼ି କର, ବାର ବାର ଲେଖ ଯେଉଁ କୋଶ୍ଚିନ୍ ଆନ୍ସର୍ ମନେ ରହୁନି। ଏଭଳି ଭାବରେ ବହୁତ କମ୍ ଦିନ ଭିତରେ ତୁମେମାନେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସବୁ ପ୍ରାକ୍ଟିସ୍ କରିନିଅ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।